ଅଜବ, ମୃତ୍ୟୁ ଶରୀର ବି ଦିଏ ସନ୍ତାନ ଜନ୍ମ। ମୃତ୍ୟୁ ପରେ ବି ମା ଜନ୍ମ ଦେଇପାରେ ସନ୍ତାନ। ଶରୀରରେ ଯେପର୍ଯ୍ୟନ୍ତ ପ୍ରାୟ ବାୟୁ ଚାଲିଛି, ମଣିଷ ସେ ପର୍ଯ୍ୟନ୍ତ ଜୀବିତ ଥାଏ। ନିଶ୍ୱାସର କ୍ଷଣମାତ୍ର ରୋକରେ ସବୁକିଛି ଶେଷ ହୋଇଯାଏ। ତେବେ ଜଣେ ବ୍ୟକ୍ତି ମୃତ୍ୟୁ ପରେ କୁଆଡ଼େ ଯାଏ, ତା ସହିତ କ'ଣ ହୁଏ ଜାଣିବା ପାଇଁ ଅନେକ ପ୍ରକାର ଅନୁସନ୍ଧାନ ଚାଲିଛି। ଏହିପରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁ ମୁଖରୁ ମଧ୍ୟ ଫେରି ଆସିଛନ୍ତି ବୋଲି ଦାବି କରନ୍ତି। ସେମାନେ ମୃତ୍ୟୁ ପରେ ପୁଣି ଜୀବନ ପାଇଛନ୍ତି। ଅବଶ୍ୟ ଏସବୁ କେବଳ ଦାବି ହୋଇ ରହିଯାଇଛି। ମୃତ୍ୟୁ ପରେ ବ୍ୟକ୍ତି ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। ତାଙ୍କ ଚାରିପାଖରେ କ'ଣ ଘଟୁଛି ସେ ଜାଣିପାରେ ନାହିଁ। ମୃତ୍ୟୁ ପରେ କ'ଣ ହୁଏ, ଏଭଳି ପ୍ରଶ୍ନ ଅନେକଙ୍କ ମନକୁ ଆନ୍ଦୋଳିତ କରେ। କିନ୍ତୁ ଏ ପ୍ରଶ୍ନର ସଠିକ୍ ଉତ୍ତର ଦିଆଯାଇପାରିବ ନାହିଁ। ଆଜି ଆମେ ଆପଣଙ୍କୁ ମୃତ୍ୟୁ ଶରୀର ସହିତ ଜଡ଼ିତ ଆଉ କିଛି ରୋଚକ ତଥ୍ୟ କହିବାକୁ ଯାଉଛୁ। ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ହୋଇପାରେ ବୋଲି ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଯଦି ପ୍ରସବ ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ମୃତ୍ୟୁ ଶରୀର ମଧ୍ୟ ଏକ ସନ୍ତାନ ଜନ୍ମ ଦେଇପାରେ। ଏହାକୁ ବିଜ୍ଞାନ ଭାଷାରେ କଫିନ୍ ବାର୍ଥ ବୋଲି କୁହାଯାଏ। ତେବେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରରେ ଏକ ଗ୍ୟାସ୍ ଉତ୍ପାଦନ କରେ, ଯାହା ଶିଶୁକୁ ତାଙ୍କ ଗର୍ଭରୁ ବାହାର କରିଦିଏ। ଏହିପରି ମୃତ୍ୟୁ ଶରୀର ଶିଶୁକୁ ଜନ୍ମ ଦିଏ। ଜଣେ ବ୍ୟକ୍ତି ମରିଯିବା ପରେ ତାଙ୍କ ଶରୀର ଭିତରେ ଅନେକ ପ୍ରକାରର ଗ୍ୟାସ୍ ସୃଷ୍ଟି ହେବାକୁ ଲାଗେ। ଏହି ଗ୍ୟାସ୍ ଗୁଡ଼ିକ ଶରୀରର ଅନ୍ତନଳୀରେ ତିଆରି ହୋଇଥାଏ। ଏହା ସହିତ ଶରୀର ଭିତରେ ଥିବା ଅଙ୍ଗଗୁଡ଼ିକ ମଧ୍ୟ କ୍ଷୟ ହେବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଆଖିଗୁଡ଼ିକ ବାହାରକୁ ପଳେଇ ଆସେ, ଜିଭ ଫୁଲି ପଦାକୁ ଚାଲିଆସେ। ଅନେକ ଥର ଆପଣ ନିଶ୍ଚୟ ଶୁଣିଥିବେ ଯେ ମୃତ୍ୟୁ ଶରୀର କିଛି ସମୟ ପାଇଁ ଜୀବନ୍ତ ହୋଇଯାଏ, କିନ୍ତୁ ଏହା ସତ ନୁହେଁ। ମୃତ୍ୟୁ ପରେ ଅନେକ ଥର ଶରୀରରୁ ଚିତ୍କାର କରିବାର ଶବ୍ଦ ଶୁଣାଯାଏ। ପ୍ରକୃତରେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତା ଶରୀର ଭିତରେ ଥିବା ଜୀବାଣୁ ଗ୍ୟାସ୍ ତିଆରି କରିବା ଆରମ୍ଭ କରନ୍ତି। ଏହା ସ୍ୱର ମାଂସପେଶୀ ଉପରେ ଚାପ ପକାଇଥାଏ ଏବଂ ଶରୀର ଚିତ୍କାର କରିବାକୁ ଲାଗେ। Bureau report, A1 Odia.